ବାଲାଜୀ ସପିଂ ମଲ୍ ଏଇଟା ମୋର ବ୍ୟକ୍ତିଗତ ନୁହଁ, ଏଇଟା ସ୍ୱୟଂ ଶ୍ରୀ ବାଲାଜୀଙ୍କ କୃପାରୁ ହେଇଛି ଆଉ ତାଙ୍କ ନିର୍ଦ୍ଦେଶରେ ହିଁ ଚାଲିଛି। ତାଙ୍କ ନିର୍ଦ୍ଦେଶ ହେଲା ଦୀର୍ଘ 3-4 ବର୍ଷ ତଳେ ଯେ ଆମ ଜଟଣୀରେ ଟଙ୍କ ତୋରାଣୀ ସୁବିଧା ନାହିଁ, ଜଳଛତ୍ର କିଛି ହେଉଛି, ଅଳ୍ପ ଦିନ ଚାଲିକି ବନ୍ଦ ହେଇଯାଉଛି, ମୁଁ ସିଆଡ଼ିକି ଯାଉନି। କିନ୍ତୁ ବାଲାଜୀଙ୍କ କୃପା ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଦୀର୍ଘ 3-4 ବର୍ଷ ହେଲା ଏ ଟଙ୍କ ତୋରାଣୀ କାର୍ଯ୍ୟକ୍ରମ ଚାଲିଛି। ମୁଁ ଠାକୁରଙ୍କ ପାଖରେ କାମନା କରୁଛି ଯେ ଜଟଣୀ ଲୋକଙ୍କୁ ମୁଁ ଏମିତି ସେବା ଯୋଗାଉଥାଏ ଆଉ ଏ ଖରାଦିନ ତକ ଏ ଟଙ୍କ ତୋରାଣୀ ସେମିତି ଚାଲୁ, ସଫଳରେ ଚାଲୁ, ନିର୍ବିଘ୍ନରେ ଚାଲୁ, ସମସ୍ତଙ୍କ ସୁବିଧା ହେଉ।
ସବୁ ବ୍ୟବସାୟୀ ନେବାକୁ ଚାହିଁଲା ବେଳେ ଆପଣ ଦେବାକୁ ଚାହୁଁଛନ୍ତି, କେମିତି କ'ଣ ଅନୁଭୂତି, କେମିତି କ'ଣ ଲାଗୁଛି?
ଆଜ୍ଞା, କିଏ କାହାକୁ ଦିଏ, କିଏ କେଉଁଠି ଆଣିଛି, ସବୁ ସେଇ ବାଲାଜୀଙ୍କ କୃପା, ସେହି ଦେଉଛନ୍ତି, ସେହି ଖର୍ଚ୍ଚ କରୁଛନ୍ତି। ତଥାପି ବି କେବେ ମୋ ଜୀବନରେ ମୁଁ ଅନୁଭବ କରିନି ଯେ ବାଲାଜୀ ମୋତେ କେଉଁଥିରେ ଅଭାବ ରଖିଛନ୍ତି। ଯାହା ଦରକାର, ଯେତେବେଳେ ଦରକାର, ସବୁ ଦେଇଛନ୍ତି। ମୁଁ କ'ଣ ଦେବି? ମୁଁ ଦେଲା ବାଲା କେହି ନୁହଁ, ସବୁ ହେଉଛି ତାଙ୍କରି ଆଶୀର୍ବାଦ, ତାଙ୍କ କୃପାରେ ହିଁ ସବୁ ଚାଲିଛି ଆଜ୍ଞା।
ଦେଖନ୍ତୁ, ବାଲାଜୀ ସପିଂ ମଲ୍ ଗୋଟେ ଅନୁଷ୍ଠାନ ନୁହଁ, ସେ ଗୋଟେ ସମାଜ ସେବା ମାନେ କ୍ଷେତ୍ରରେ ତାଙ୍କର ଅଗ୍ରଣୀ ଭୂମିକା ସବୁବେଳେ ରହିଛି। ଖାଲି ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ନୁହଁ, ତା ନିଜକୁ ନିଜେ ବାଲାଜୀ ସପିଂ ମଲ୍ ହେଉଛି ଅନୁଷ୍ଠାନ। ଆମ ଅଞ୍ଚଳରେ, ଜଟଣୀ ପିପିଲି ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ ଯେତେ ସାମାଜିକ କାର୍ଯ୍ୟକ୍ରମ ହୁଏ, ସେଥିରେ ଜଗଦୀଶ ବାବୁଙ୍କର ପ୍ରମୁଖ ଭୂମିକା ଥାଏ। ଆମେ ଆମ ଅଞ୍ଚଳବାସୀ ତରଫରୁ ଯେତେ ଧନ୍ୟବାଦ ଦେଲେ ବି ତାଙ୍କୁ କମ୍ ହେବ। କିନ୍ତୁ ତାଙ୍କର ଯେଉଁ ପ୍ରଚେଷ୍ଟା ସମାଜ ସେବା କ୍ଷେତ୍ରରେ ଏବଂ ପ୍ରଭୁ ବାଲାଜୀଙ୍କର ଆଶୀର୍ବାଦ, ପ୍ରଭୁ ସୋମନାଥଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ବାଲାଜୀ ସପିଂ ମଲ୍କୁ ଆଜି ଜାଣି ଯେଉଁଠି ପହଞ୍ଚେଇଛନ୍ତି ଏବଂ ଜଣେ ସଫଳ ବ୍ୟବସାୟୀ ଭାବେ ନିଜ ଅଞ୍ଚଳରେ ଯେଉଁ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ଆଜି ଦେଖନ୍ତୁ, ଯେଉଁ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଆଣି ଯେଉଁ ଟଙ୍କ ତୋରାଣି ସେବା ସେ ଆରମ୍ଭ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ସାଧୁବାଦ ଜଣାଉଛୁ, ନିଶ୍ଚିନ୍ତ ଭାବରେ ଧନ୍ୟବାଦର ମାନେ ପାତ୍ର। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ଜଟଣୀର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଏ ଅନୁଷ୍ଠାନର ସଫଳ କାମନା କରୁଛୁ ଏବଂ ଏ ଯେଉଁ ସେବା ତାଙ୍କର ମନୋବୃତ୍ତି ଆଗକୁ ସେମିତି ଜାରି ରହୁ।
ଦେଖନ୍ତୁ, ଜଟଣୀରେ ଜଣେ ସଫଳ ବ୍ୟବସାୟୀ, ସମାଜସେବୀ, ଆମ ସମସ୍ତଙ୍କ ପ୍ରିୟ ଆଦରଣୀୟ ଶ୍ରୀଯୁକ୍ତ ଜଗଦୀଶ ଅଗ୍ରୱାଲ, ଯିଏକି ଆମର ବାଲାଜୀ ସପିଂ ମଲ୍ର ମାଲିକ ଅଟନ୍ତି, ତାଙ୍କ ଦ୍ୱାରା ଆଜି ତାଙ୍କର ସପିଂ ମଲ୍ ଯେଉଁ ଅଛି, ସପିଂ ମଲ୍ ତରଫରୁ ଜଟଣୀରେ ଅତ୍ୟଧିକ ଯେଉଁ ଖରାର ଯେଉଁ ତାପ ହେଉଛି, ଲୋକମାନେ ସେଥିରୁ କେତେ ଆଶ୍ୱସ୍ତି ପାଇବେ। ମୁଖ୍ୟ ରାସ୍ତାରେ ଯିବା ଆସିବା ସମୟରେ ତାଙ୍କ ମଲ୍ଟି ଅବସ୍ଥିତ ଅଛି। ତ ଏଇ ରାସ୍ତାରେ ଯିବା ସମୟରେ ଲୋକମାନେ, ବିଶେଷ କରି ବୃଦ୍ଧ ଲୋକମାନେ, ଯୁବକମାନେ, ତ ସିଏ ଆଜି ଟଙ୍କ ତୋରାଣୀଙ୍କର ବ୍ୟବସ୍ଥା କରିଛନ୍ତି। ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିର ଗଲେ ପ୍ରଭୁଙ୍କର ଯେଉଁ ଅଛି ଟଙ୍କ ତୋରାଣୀ, ସମସ୍ତଙ୍କର ଗୋଟେ ଅଭିଳାଷ ଥାଏ ଟଙ୍କ ତୋରାଣୀ ପିଇବା ମନ୍ଦିରରେ, ସମସ୍ତେ ଆପଣ ସେଇଟା ପିଇଥିବେ। ତ ଆଜି ସେଇଟା ଜଗଦୀଶ ଭାଇଙ୍କର ସେକାଶେ ଆଜି ଜଟଣୀରେ ଆଜି ତାଙ୍କର ଆମର ମଲ୍ ଠାରେ ଟଙ୍କ ତୋରାଣୀ ବନ୍ଦୋବସ୍ତରେ ବହୁତ ଲୋକ ଆସୁଛନ୍ତି, ଟଙ୍କ ତୋରାଣୀ ପିଉଛନ୍ତି, ଏଇ ଖରାର ଏ ଯେଉଁ ତୃଷ୍ଣାର ମେଣ୍ଟାଉଛନ୍ତି। ତ ନିଶ୍ଚିତ ଭାବରେ ସାଧୁବାଦ ଏବଂ ଧନ୍ୟବାଦ ଦେବି ଜଗଦୀଶ ଭାଇଙ୍କି। ତାଙ୍କର ଏଇଭଳି ସମାଜସେବୀ ପରୋପକାରୀ କାର୍ଯ୍ୟ ଚାଲି ରହୁଥାଉ। ଆମ ଜଟଣୀ ତାଙ୍କ ପାଇଁକା ଗର୍ବିତ। ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।